Guys, ଏତେ ବେକାର ସର୍ଭିସ୍, ମାନେ ମୁଣ୍ଡ ଟିଣ ହେଇଗଲାଣି। Zero service, zero service. Customer care ଗୋଟେ କଥା କହିବ ଆଉ ମାନେ ସର୍ଭିସ୍ ସେଣ୍ଟର ଆଉ ଗୋଟେ କଥା କହିବ। ଆଉ ଏଇ ଜାଗାକୁ ଆସିବା ନାହିଁ, ସାମସଙ୍ଗ ଫୋନ୍ ହିଁ କିଣିବା। Hello guys, welcome back to the channel. ମୁଁ ଆସି ଆଉ ଆଜି ହେଉଛି 7 ଦିନ ମୋ ମୋବାଇଲ ଦେବାର ସାମସଙ୍ଗ ଷ୍ଟୋରରେ। ଏବେ ଯାଇକି ମୋତେ ମୋ ମୋବାଇଲ ହିଁ ଆସିନି। ମାନେ ସେଇ ଦିନଠୁ ମୋ ମୋବାଇଲ ତାଙ୍କ ପାଖରେ ହିଁ ଅଛି ଆଉ ମୁଁ କାମ କିଛି ବି କରିପାରୁନି, କାହିଁକିନା ପୁରୁଣା ମୋବାଇଲରେ ବହୁତ ସାରା ଡାଟା ଅଛି ଯେଉଁଟାକି ମୋତେ ବ୍ଲଗ୍ରେ ଇନକ୍ଲୁଡ଼ କରିବାର ଅଛି। ବଟ୍ ମାନେ 7 ଦିନ ହେଇଗଲାଣି, ଭାବନ୍ତୁ 7 ଦିନ। ଆଉ ଏବେ ଦେଖି ତାଙ୍କୁ ମୁଁ କଲ୍ କରୁଛି, ସେ କଲ୍ ମାନେ ରିସିଭ୍ କରିବାର ନାହିଁ। ଥରେ କଲ୍ କରିଥିଲେ because of ତାଙ୍କ ପାସୱାର୍ଡ଼ ଜାଣିବାର ଥିଲା। ତାପରେ ଆଉ କଲ୍ କଲାବେଳକୁ ସେ କଲ୍ ହିଁ ଉଠଉନାହାନ୍ତି। ମାନେ କ'ଣ ହିଁ ଚାଲିଛି ଭାଇ? ୱାରେଣ୍ଟି ପିରିୟଡ଼ ଭିତରେ ରହିକି ବି ମୋତେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏପଟ ସାଇଡ଼୍ ମୁଁ ଦେଖେଇବିନି, କାହିଁକିନା ଛାଡ଼ନ୍ତୁ, ବଏଜ୍ ରୁମ୍। ଆଉ ଏପଟେ ଜ୍ଞାନ ଆସିଯାଇଛି, ତା ସହିତ ଆମେ ଯିବା ଏବେ। ଆଉ ଆମ ବାଡ଼ିରେ ଦେଖନ୍ତୁ, ଏତେ ସାରା ଭଣ୍ଡା ବାହାରିଛି, ଏତେ ସାରା। ଆଉ ଏଇ ଟିଭି ନାହିଁ, ଟିଭିର ଖେଲ ଖତମ ହେଇଯାଇଛି because ତା ଡିସପ୍ଲେ ଭାଙ୍ଗି ଯାଇଛି। ତାକୁ ଆମେ ଦେଇଛୁ ଆଉ ଜଣକୁ ରିପେୟାର କରି ଦେବା ପାଇଁ। ଭାଇ, वो भी अलग सीन है। ଛାଡ଼ନ୍ତୁ, ଏବେ ଆମେ ଯିବା ଆଉ ବାହାରିକି ଦେଖିବା ସେ କ'ଣ କହୁଛନ୍ତି। ଜ୍ଞାନ, ହାଇ ହ୍ୟାଲୋ କର।
ହ୍ୟାଲୋ, ନମସ୍କାର। ଆଉ କ'ଣ କୁହ?
ସୋ ଗାଇସ୍, ଚାଲନ୍ତୁ ଏବେ ଯିବା। ଆଉ ଏପଟରେ ଏଇ ଭିଡ଼ିଓ କିଏ ମନେ ରଖିଛି, ସାଙ୍ଗେ ସାଙ୍ଗେ କମେଣ୍ଟ କରିଦିଅନ୍ତୁ। ଭାଇରେ, ଏ ଭାଇ, ନା ରେ ଭାଇ, ମୋ ଦ୍ୱାରା ହବନି।
ଆବେ ବାଲାନ୍ସ ହବନି ନହେଲେ ପଛପଟୁ।
ମୁଁ ଚଲେଇ ପାରୁନି ଟୋଟାଲ।
ପ୍ରେସର ହିଁ ନାହିଁ ପଛରେ।
ଗାଇସ୍, ଏଇ ସ୍କୁଟିରେ ଯାହାର ମନେ ଅଛି, ବ୍ଲଗ୍ରେ ଦେଖିଛନ୍ତି, କମେଣ୍ଟସ୍ କରନ୍ତୁ। ଭାଇ, ଫାଇନାଲି ସ୍କୁଟିଟା ଆମେ ୟୁଜ୍ କରୁଛୁ ଏବେ। ଆଉ ଏଇଟାରେ ଖୋଲିବାର ଟେକ୍ନିକ୍ ଅଛି। ମାନେ ୟାର ଟେକ୍ନିକ୍ କ'ଣ ଜାଣିଛନ୍ତି? ଏଇଟାକୁ ଚିପିଲେ ଏ ବାହାରୁଛି। ଏଇଭଳିଆ ଏଇଟା ପ୍ରେସ୍ କରିବେ। ଖତରା ସିନ୍, ଖତରା। ସୋ ଚାଲନ୍ତୁ। So guys, welcome back to my motor vlog. Guys, ରଖୁଛି, ନହେଲେ ଗାଡ଼ି ମୁଁ ଚଲେଇ ପାରୁନି। Guys, finally Samsung store Care, sorry, Care. ଚାଲନ୍ତୁ ଦେଖିବା।
A few moments later.
Guys, ଏତେ ବେକାର ସର୍ଭିସ୍, ମାନେ ମୁଣ୍ଡ ଟିଣ ହେଇଗଲାଣି। କହୁଛନ୍ତି ଏକରେ 7 ଦିନ ହେଲା ମାନେ ମୋ ପଡ଼ିଛି ମୋବାଇଲ, ତା ଦେହରେ ଫେରେ ସେ କହୁଛନ୍ତି ଆହୁରି ଲାଗିବ ଟାଇମ୍। ମାନେ ଏତେ ଖରାପ ସର୍ଭିସ୍, ମାନେ ଏତେ ବେକାର ସର୍ଭିସ୍। ଆଉ ମୋବାଇଲ ଭାଇ, କେହି ସାମସଙ୍ଗ କିଣିବନି। ଗାଇସ୍, ଯଦି ଆପଣ ମୋବାଇଲ କିଣୁଛନ୍ତି, ଦେନ୍ ସାମସଙ୍ଗ କେବେ କିଣିବେନି, କାହିଁକିନା zero service, zero service. Customer care ଗୋଟେ କଥା କହିବ ଆଉ ମାନେ ସର୍ଭିସ୍ ସେଣ୍ଟର ଆଉ ଗୋଟେ କଥା କହିବ। ସୋ ଯଦି ବି କିଣୁଛନ୍ତି, କେବେ ବି କିଣିବେନି। ଯିବା ଆମେ ଆହୁରି। ମାନେ ସେ କହୁଛନ୍ତି ପାର୍ଟ ଆସିବ, ପାର୍ଟ ଆସିବ। ଛାଡ଼, ମୋତେ କାଲି କଷ୍ଟମର କେୟାର କରିକି କଥା ହେଉଛନ୍ତି କି ଆପଣଙ୍କ ପାର୍ଟ ଆସି ସାରିଲାଣି। ସେ କହୁଛନ୍ତି ପାର୍ଟ ଆସିନି। ସେ ଜ୍ଞାନ ପାଖରେ, ତା ଘର ପାଖରେ ଅଛି। ଆଉ ଗାଇସ୍, ମାନେ ସତ କଥା କହିବାକୁ ଗଲେ ମାନେ ଏତେ ବ୍ୟାଡ୍ ସର୍ଭିସ୍, ମାନେ ସେଇଟା ଆପଣ କଥା କହିପାରିବେନି ହେଲା। ଯଦି ବି କଥା କହୁଛନ୍ତି, ଆପଣ କଥାଟାକୁ ଇଗ୍ନୋର ହିସାବରେ ନିଆହେବ। ଛାଡ଼ନ୍ତୁ ସେ ଯାହା ବି, ବଟ୍ କଥାଟା ଏଇଆ କି ଆଉ କେଉଁ କଷ୍ଟମର ସର୍ଭିସ୍ ହେଇଥିଲେ କି ଅଲଗା କମ୍ପାନୀ ହେଇଥିଲେ, ମୋତେ ମୋର ମୋବାଇଲ ଏବେ ମୋ ହାତରେ ଥାନ୍ତା ହେଲା। ଏବେ ଯାଇକି ସାମସଙ୍ଗ ଏଇଭଳିଆ ଗୋଟେ ବ୍ରାଣ୍ଡ, ଯେଉଁଟାକି ଏଡ଼େ ବଡ଼ ବ୍ରାଣ୍ଡ, ନିଜକୁ ବ୍ରାଣ୍ଡ ବ୍ରାଣ୍ଡ କହୁଛି, ବଟ୍ ସର୍ଭିସ୍ କାହିଁ? ଏକରେ ତମ ଭୁଲ, ମାନେ ମୋବାଇଲ ଖରାପ ହେଇଛି ତମ ପାଇଁ, ତମ ସର୍ଭିସ୍ କେୟାରରେ ହିଁ ଠିକ୍ ନାହିଁ, ତମର ମୋବାଇଲରେ ବ୍ୟାଟେରୀ ଠିକ୍ ନାହିଁ। ଆଉ ତମେ କହିବ କ'ଣ ନା ବ୍ୟାଟେରୀ ତମର ଫିଜିକାଲି ଡ୍ୟାମେଜ୍। କେମିତି ଫିଜିକାଲି ହେଲା? ତମର ଭିତରୁ ହେଉଛି ନା, ମୁଁ ବାହାରେ ଥୋଡ଼ି ନା ପକେଇଛି। ପକେଇଥିଲେ ମୁଁ ପଇସା ଦେଇଥାନ୍ତି। ପଇସା ମୁଁ କ'ଣ ପାଇଁ ଦେବି? ମୋତେ ଫାଷ୍ଟ କହିଲେ ପଇସା ଦିଅ। କଷ୍ଟମର କେୟାର କହୁଛନ୍ତି ତମର ଯିଏ ବି ଅଛନ୍ତି ସର୍ଭିସ୍ ସେଣ୍ଟର ବାଲାକୁ ଦେଇଛନ୍ତି, ସେ ସର୍ଭିସ୍ ସେଣ୍ଟର କହୁଛନ୍ତି ଫିଜିକାଲି ପଡ଼ିଛି। ଆରେ, ଫିଜିକାଲି ହେଲା କେମିତି? ମାନେ ଆପଣ ଯଦି ମୋର ମୋବାଇଲଟା ଦେଉଛନ୍ତି, ୱାରେଣ୍ଟି ପିରିୟଡ଼ ଭିତରେ ମୋ ବ୍ୟାଟେରୀ ଫୁଲୁଛି, ସେଇଟା ବ୍ୟାଟେରୀ ଫୁଲିବାର ଦାୟୀ, ମାନେ ଦାୟୀ ତ ଆପଣ ନା, କାହିଁକିନା ବ୍ୟାଟେରୀ ଆପଣଙ୍କ ୱାରେଣ୍ଟି ପିରିୟଡ଼ରେ ଯାଉଛି। ସେତେବେଳେ ମୋତେ କହୁଛନ୍ତି ବ୍ୟାଟେରୀ ୱାରେଣ୍ଟି ପିରିୟଡ଼ରେ ଯାଉନି। ମାନେ କହୁଛନ୍ତି କି ବ୍ୟାଟେରୀ ତୁମର ୱାରେଣ୍ଟି ପିରିୟଡ଼ରେ ଯାଉନି, ଯେତିକି ଯଦି ତୁମର ମାନେ ଭିତରେ କିଛି ଖରାପ ହେଇଥାନ୍ତା, ଦେନ୍ ଆମେ ରିପେୟାର କରିଥାନ୍ତୁ। ସେ ହେଲା। ତାପରେ ମୁଁ କଷ୍ଟମର କେୟାର ସହିତ କଥା ହେଲି। କଷ୍ଟମର କେୟାର ମୋତେ ତାପରେ ବହୁତ ସାରା କହିଲା କି ଏମିତି ଏମିତି ଆମେ ପଚାରିକି କହୁଛୁ, ଇଏ ବହୁତ ସାରା ଜିନିଷ ହେଲା। ତାପରେ ଫାଇନାଲି 2 ଦିନ 3 ଦିନ ପରେ ମୋର ହେଲା କି ହଁ, ତୁମର ହେଇଯିବ, ୱାରେଣ୍ଟି ପିରିୟଡ଼ ଭିତରେ ଯିବ। ଆପଣ ମୋତେ କଷ୍ଟମର କେୟାର କହୁଛନ୍ତି କି ଆପଣ ପାର୍ଟ ଆସିସାରିଲାଣି, ଆପଣଙ୍କୁ 2 ଦିନ 3 ଦିନ ଭିତରେ ଆପଣଙ୍କ ମୋବାଇଲଟା ରିସିଭ୍ ହେଇଯିବ। ଆଉ 2 ଦିନ 3 ଦିନ, ମାନେ ଏକରେ 7 ଦିନ ହେଇଗଲାଣି, ତାପରେ ବି 2 ଦିନ 3 ଦିନ। ତାପରେ ମୁଁ ସେଇଠି ଯାଇକି ଭିଡ଼ ଯେଉଁଭଳିଆ ଦେଖିଲେ ତ ଆପଣ ଭିତରେ ଦେଖିଛନ୍ତି ସିନ୍ ସବୁ, ଭିତରେ ପୁରା ଭିଡ଼ ହେଇଥିଲା। ତାପରେ ମୁଁ ଯାଇକି ଓପନଲି ପଚାରିଲି କି ମୋର ସାମସଙ୍ଗ A35ଟା ହେଇଯାଇଛି କି ନାହିଁ। କହିଲେ କେଉଁ ମୋବାଇଲ, କେବେ ଦେଇଥିଲେ, ମାନେ ନ ଜାଣିଲା ଭଳିଆ।
ଜାଣିଛନ୍ତି ମୁଁ ସେଇଠି କେତେ ସମୟ ୱେଟ୍ କରିଛି? ହଉ ଛାଡ଼ନ୍ତୁ, ବହୁତ ସାରା କଷ୍ଟମର ଆସୁଛନ୍ତି, ଆପଣ ଜାଣିପାରିଲେନି। ତାପରେ ପଚାରିଲା ବେଳକୁ ତାଙ୍କର ଆଉ ଜଣେ କିଏ ମେନ୍ ଷ୍ଟାଫ୍ ବୋଧେ ଆସିଛନ୍ତି। ତାପରେ ମୋତେ କହିଲେ କି ଆପଣଙ୍କର ଆସିନାହିଁ ଏବେ ଯାକେ, ଆଉ ଆହୁରି ସାତ, ମାନେ ସେ ଯିଏ ବସିକି ମୋ ସହିତ ଯିଏ କଥା ହେଉଥିଲେ, ସେ କହିଲେ କି ଆହୁରି 7 ଦିନ ଲାଗିବ। ସେ ଯିଏ ମୋ ସହିତ କଥା ହେଉଛନ୍ତି, ଖାଲି କଥା ମାନେ ବୁଲଉଛନ୍ତି। ଆଉ କିଏ ଗୋଟେ ଆସିଲା ବେଳକୁ ଆଉ ଗୋଟେ କଥା, ମୁଁ ଗୋଟେ କଥା କହିଲେ ମୋ ସହିତ ଗୋଟେ କଥା, ମାନେ କଥା ବୁଲଉଛନ୍ତି। ସେ ଛାଡ଼ନ୍ତୁ, କଥା ବୁଲେଇଲେ। ତାପରେ ମୁଁ ଯାଇକି ତାଙ୍କ ସହିତ କଥା ହେଲା ବେଳକୁ ସେ ମୋତେ କହିଲେ କି ଆପଣଙ୍କ ପାର୍ଟ ଆଜି ଆସିବ ଆଉ ଆପଣଙ୍କୁ ମୋବାଇଲ ଯେତେ ଶୀଘ୍ର ମିଳିଯିବ। ତାପରେ ସେ ମୋତେ ଯିଏ କହିଦେଲେ, ମୁଁ କହିଲି ମ୍ୟାଡ଼ାମ୍, ମୋତେ କହୁଛନ୍ତି 7 ଦିନ ପରେ ଫେରେ। ମାନେ ଏଇଭଳିଆ ସିନ୍ ସବୁ ରହୁଛି, ଆଉ କ'ଣ ହିଁ ଏକ୍ସପ୍ଲେନ୍ କରିବି ଆପଣ ମାନେ ମୋ ମୁଣ୍ଡ ଖରାପ ହେଲାଣି। ତା ଦେହରେ ମୋର କେତେ ସାରା ଡାଟା ଅଛି, ପର୍ସନାଲ୍ ୟୁଜ୍, ପର୍ସନାଲ୍ ଡାଟା, ତା ସହିତ କେତେ ସାରା ଅଲଗା ବି ଡାଟା ଅଛି, ଯେଉଁଟାକି ମୋତେ ବ୍ଲଗ୍ରେ ପକେଇବାର ଅଛି, ବ୍ଲଗ୍ରେ ଆସିପାରୁନି। ବହୁତ ସାରା ଏମିତି ଜିନିଷ, କାହିଁକିନା ଏଇଟା ନୂଆ ମୋବାଇଲଟା ମୁଁ ଯେଉଁଟା ଏବେ ୟୁଜ୍ କରୁଛି, ତା ଦେହରେ ଡାଟା ହିଁ ନାହିଁ। ଆଉ ଏକରେ iOS ଯେହେତୁ ମୁଁ ଏତେ ୟୁଜ୍ କରିନି ନା, ସୋ ମୁଁ ଏତେ ଠିକ୍ସେ ଜାଣିପାରୁନି କେମିତି କ'ଣ ଡାଉନଲୋଡ଼। ୟା ବହୁତ ପାଲା ଅଛି, ମାନେ iOSରେ ଆପଣ ଯଦି ଜିନିଷଟା ଡାଉନଲୋଡ଼ କରିବେ, ବହୁତ ମାନେ ଆପଣଙ୍କୁ ଜଲ୍ଦି ଜଲ୍ଦି ମାନେ ଆପଣଙ୍କ ହେଇପାରିବନି। ସବୁ ଜିନିଷ ପାଇଁ ପାସୱାର୍ଡ଼ ମାଗିବ ଆଉ ସବୁ ଜିନିଷ ପାଇଁ ଫେସ୍ ID ମାଗିବ, ସେ ବହୁତ ସାରା ସିନ୍ ଅଛି। ଏତେ ହଇରାଣ କରିସାରିଲେଣି। ଆଉ କେଉଁ ସର୍ଭିସ୍ ସେଣ୍ଟର ହେଇଥିଲେ, ଗ୍ୟାରେଣ୍ଟି ମାରୁଛି, କେଉଁ କମ୍ପାନୀ ହେଇଥିଲେ ମୋ ମୋବାଇଲ ସେ ହାତରେ ଥାନ୍ତା। ମୁଁ ସାମସଙ୍ଗ ଏଇଥିପାଇଁ ନେଲି କାହିଁକିନା ମୁଁ ଜାଣିଛି ବହୁତ ସାରା ଆଡ଼୍ ଆସୁଛି, ଭଲ ମାନେ ବ୍ରାଣ୍ଡ ଭ୍ୟାଲୁ ଅଛି ଆଉ ସର୍ଭିସ୍ ବି ଭଲ ଥିବ। ବଟ୍ ସର୍ଭିସ୍ କାହିଁ? There is no service, there is no service. ତମେ ଆପଣ ଫ୍ରଷ୍ଟ୍ରେଟ୍ ହେଇଯିବେ। ମାନେ ମୁଁ ହସି ହସି ତାଙ୍କ ସହିତ କଥା ହେଉଛି, ସେ ମୋତେ ମୋ ମାନେ ଶାଳୀନତାର ସୁଯୋଗ ନେଉଛନ୍ତି ମୋତେ ଲାଗିଲା। ହେଲା, ଯଦି ଆପଣ କେହି ବି ସାମସଙ୍ଗରୁ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଏଇଟା ଠିକ୍ କରନ୍ତୁ। କିଛି ନାହିଁ ଭାଇ, କିଛି ନାହିଁ ତୁମ ସେଣ୍ଟରରେ। ହ୍ୟାଲୋ ଗାଇଜ୍, ଆଜି ହେଉଛି day 2 of recovering my phone. ଆଉ କାଲି ରାତିରେ ମୋତେ କଲ୍ କରିଥିଲେ କି ଆପଣଙ୍କ ଫୋନ୍ ରେଡ଼ି ହେଇଛି ଆଉ ଆସିକି ନେଇଯାଆନ୍ତୁ। ମୋତେ ଲାଗୁଛି ସେ ଯେଉଁ ଚିଲେଇ ଦେଇଥିଲେ ତାଙ୍କ ଉପରେ, ମାନେ ଆସିବା ପୂର୍ବରୁ ସେ ଯେଉଁ କହିନି ନା ଷ୍ଟେଜ୍ ଉପରେ, ଆପଣ ଦେଖିଥିବେ ଭିଡ଼ିଓଜରେ ଦେଖିଥିବେ, ସେଇଠି ବୋଧେ ସେ ଜାଣିଯାଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ମାନେ କରିଦେଇଛନ୍ତି ମୋ ଫୋନ୍ଟା ମୋତେ ଲାଗୁଛି। କାହିଁକିନା କାଲି 5ଟା 5:30 ବେଳେ ସେ ଲେଖିଥିଲେ କି ଗୋଟେ କଷ୍ଟମର କେୟାର କଲ୍ କରିଥିଲେ କି ତମର ସେଇଟା ଡିସ୍ପ୍ୟାଚ୍ ହେଇଯାଇଛି, ଆସୁଛି, ପ୍ରୋସେସିଂରେ ଅଛି। ସାଙ୍ଗେ ସାଙ୍ଗେ ରାତିରେ ମୋର ହେଇଗଲା। ସୋ ମୋତେ କିଛି କଥାଟା ଅଡ଼ୁଆ ଲାଗିଲା, ବଟ୍ ଚାଲନ୍ତୁ, ହେଇଯାଇଛି ଯଦି ଆମ ଫୋନ୍ଟା ଆଗେ ନେଇ ଆସିବା, ତାପରେ ଦେଖିବା କ'ଣ ସବୁ ସିନ୍ ରହୁଛି। ଆଉ ଜ୍ଞାନକୁ ଏବେ କଲ୍ କରିଥିଲି, ସେ ଉଠଉନାହିଁ, କ'ଣ କରୁଛି କେଜାଣେ। ସୋ ଚାଲନ୍ତୁ ଯିବା। ଜ୍ଞାନକୁ ଏବେ ମୁଁ ଉଠେଇ ନେଇଛି ଆଉ ଯିବା ଏବେ, ଦେଖିବା ସର୍ଭିସ୍ ସେଣ୍ଟରରେ କ'ଣ ସବୁ ସିନ୍ ରହୁଛି। ସୋ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ସିନ୍ ରହୁଛି। ଗାଇଜ୍, ଏଇଟା ଗୋଟେ ଚାବି ରିଙ୍ଗ ମୁଁ ଚେଞ୍ଜ କରିମି କରିମି ହେଉଛି, ଏଇଟା ସବୁବେଳେ ଏଇଭଳିଆ ଯାଉଛି, ଏଇ ଉପରୁ ଭିତରୁ ପଳାଉଛି, ତାପରେ ଆଉ ଲାଗୁନି, ଚେଞ୍ଜ କରତେ ପଡ଼ିବ। ଆଉ ଏଇଭଳିଆ ମୁଁ ଟିକେ ଦେଖାହେଉଛି ଭୂତ ଭଳିଆ, ଗାଧେଇନି ପାଧେଇନି। ଚାଲନ୍ତୁ ଯିବା ଆଉ ସେଇଠି ଯାଇକି ଦେଖିବା। ଆଉ ଫୋନ୍ଟା ତ ମିଳିଯିବ, ଟିକେ ପଚାରିବା ସେଠି କ'ଣ ସବୁ ସିନ୍ ଥିଲା। ଚାଲନ୍ତୁ ଦେଖିବା। ତ ଜ୍ଞାନ ଆସେ, ତ ଚାଲନ୍ତୁ ହେଲେ ସେଇ ଜାଗାରେ ଆଉ ଉପରକୁ ଯାଇକି ଦେଖିବା କ'ଣ ସବୁ ସିନ୍ ରହୁଛି। ସେମ୍ ଜାଗା ପାଞ୍ଚ ଥର ତିନି ଥର ହେଇଗଲାଣି ଆସିବା। କ'ଣ କରୁଛନ୍ତି ଦେଖୁଛନ୍ତି ତ। ଚାଲନ୍ତୁ ଦେଖିବା। ମାନେ ଗାଇସ୍, ଫାଇନାଲି ମୋବାଇଲଟା ମୋ ହାତରେ ଅଛି। ସେ ବି କହୁଛନ୍ତି କି ଆମେ ବହୁତ କଷ୍ଟରେ କରିଛୁ, ଯୋଉଟାକି କଷ୍ଟମର କେୟାର ମୋତେ କହିଥିଲେ କି ସର୍ଭିସ୍ ସେଣ୍ଟର ବାଲା କହୁଛନ୍ତି କି ଫିଜିକାଲି ଡ୍ୟାମେଜ୍ ଅଛି। ଛାଡ଼ନ୍ତୁ, ବହୁତ ଯୁକ୍ତିତର୍କ ମୋତେ କରିବାର ଥିଲାନି, ମୋ ମେଣ୍ଟାଲ ପିସ୍କୁ ଖରାପ କରିବାର ଥିଲାନି। ଫାଇନାଲି ମୋବାଇଲଟା ମୋ ହାତରେ ଅଛି ଆଉ ଦେଖିବା କ'ଣ ସବୁ ସିନ୍ ରହୁଛି। ଆଉ ଏଇ ଜାଗାକୁ ଆସିବା ନାହିଁ, ସାମସଙ୍ଗ ଫୋନ୍ ହିଁ କିଣିବା।